2036ରେ ଓଡ଼ିଶା ହେବ ଏକ ନମ୍ବର, ନମ୍ବର 1। ଶାନ୍ତି, ସମୃଦ୍ଧ ଓ ଏମ୍ପାୱାର୍ଡ ଓଡ଼ିଶା ହେବ ଆମର ପରିଚୟ। ବିକାଶ ହେଉଛି ଆମର ପରିଚୟ। କିନ୍ତୁ ଦୁଃଖର କଥା, ବିରୋଧୀ ଦଳଗୁଡ଼ିକ ସବୁବେଳେ ସବୁ କଥାରେ ରାଜନୀତି କରୁଛନ୍ତି। ବିକାଶକୁ ବିରୋଧ କରି ଆସୁଛନ୍ତି, ଆପଣ ପ୍ରଚାର କରୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ ବା ଏକାମ୍ର ପ୍ରକଳ୍ପ ହେଉ ବା ସମଲାଇ ପ୍ରକଳ୍ପ, ସବୁ କ୍ଷେତ୍ରରେ ସେମାନଙ୍କର ବିକାଶ ବିରୋଧୀ ଆଟିଟ୍ୟୁଡ ବିଶ୍ୱରେ ଓଡ଼ିଶାବାସୀ ଭଲ ଭାବରେ ଜାଣନ୍ତି। ବିରୋଧୀଙ୍କ ଅସଲ ରୂପ ଲୋକ ଜାଣିଛନ୍ତି। ବିକାଶକୁ ବିରୋଧ କରି କେହି କେବେ ସଫଳ ହୋଇନାହିଁ। ମିଶନ ଶକ୍ତି ମା ମାନେ ଆଜି ଉଦ୍ୟୋଗ ହେଲାନି। ମିଶନ ଶକ୍ତି ମା ମାନେ 0% ଇଣ୍ଟରେଷ୍ଟରେ ଲୋନ୍ ପାଉଛନ୍ତି। ମୁଁ ବହୁତ ଖୁସି ଯେ ଆମର ମା ମାନେ ଆଜି 18,000 କୋଟି ଟଙ୍କା ଋଣ ନେଇ ସାରିଲେଣି। ସୁସ୍ଥ ଓଡ଼ିଶା ଦିଗରେ ଏହା ଏକ ମାଇଲଷ୍ଟୋନ୍। ମାମାନଙ୍କୁ ସେମାନଙ୍କୁ ଅଧିକାର ଦେବାରେ ବିଜୁ ଜନତା ଦଳ ଏକ ନମ୍ବର। ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ। ଆଜି ଓଡ଼ିଶାର ଚାଷୀମାନେ 0% ଇଣ୍ଟରେଷ୍ଟରେ ଲୋନ୍ ପାଉଛନ୍ତି। ରାଜ୍ୟର ବିକାଶରେ ଯୁବକ ଶକ୍ତିର ଉପଯୋଗ ପାଇଁ ୟୁଥ୍ ବଜେଟ୍ ଆସିବ। 2024ରୁ 2034, ଏହି 10 ବର୍ଷ ହେବ ଯୁବଶକ୍ତି ପାଇଁ ସୁବର୍ଣ୍ଣ ଯୁଗ। ଯୁବ ବଜେଟରେ ଇଣ୍ଡଷ୍ଟ୍ରି ଇନଭେଷ୍ଟମେଣ୍ଟ, ଏମ୍ପ୍ଲୟମେଣ୍ଟ ତଥା ସ୍କିଲ୍ ଡେଭଲପମେଣ୍ଟ ଉପରେ ଫୋକସ୍ ରହିବ। 2024ରୁ 2034 ହେବ ଡେକେଡ୍ ଅଫ୍ ଓଡ଼ିଶା। ଓଡ଼ିଶା ତାର କାମ ପାଇଁ ସାରା ବିଶ୍ୱର ଦୃଷ୍ଟି ଆଟ୍ରାକ୍ଟ କରିବ। 2036ରେ ସ୍ୱତନ୍ତ୍ର ରାଜ୍ୟ ଭାବେ ଓଡ଼ିଶା 100 ବର୍ଷ ପୂର୍ଣ୍ଣ କରିବ।